ଠିକ୍ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ। ଆଜି ପବିତ୍ର ପଣା ସଂକ୍ରାନ୍ତିରୁ ଠିକ୍ କଥା ନୂଆ ରୂପରେ ଆଜି ଠିକ୍ କଥା ଶୀର୍ଷକରେ ଅତି ଚମତ୍କାର କଥା, ଯାହାକି ଆପଣ କିଛି ଜାଣିଛନ୍ତି ଆଉ କେହି କେହି ମଧ୍ୟ ଜାଣିନାହାନ୍ତି। ସେଠି କ'ଣ? ଶିବଙ୍କ ଝିଅ କିଏ? ସମସ୍ତେ ଜାଣନ୍ତି ଶିବଙ୍କର ଦୁଇଟି ପୁଅ, ଜଣେ ଗଣେଶ ଆଉ ଜଣେ କାର୍ତ୍ତିକେୟ। ହେଲେ ଅନେକଙ୍କୁ ଅଜଣା ଶିବଙ୍କ ଝିଅ କିଏ? ଯଦି ପୁଅ ଅଛନ୍ତି ତ ଝିଅ ଥିବେ ନା, ସେ ଝିଅଟି କିଏ ଶିବଙ୍କର? ଠିକ୍ ଏହିପରି ଆଜିଠାରୁ ଠିକ୍ କଥାରେ ସ୍ଥାନ ପାଇବ ଅନେକ ଅନେକ ଅଜଣା କଥା, ଯାହାକୁ ସମସ୍ତେ ଜାଣିନଥାନ୍ତି, କିନ୍ତୁ ସମସ୍ତେ ଜାଣିବା ମଧ୍ୟ ଉଚିତ। ବୁଦ୍ଧି ପରୀକ୍ଷା ପାଇଁ ଶିବ ପରୀକ୍ଷା କରିଥିଲେ ନିଜ ଦୁଇ ପୁଅ କାର୍ତ୍ତିକେୟ ଓ ଗଣେଶଙ୍କ ମଧ୍ୟରେ। ଦୁହିଁଙ୍କୁ ପାଖକୁ ଡକାଇ ଶିବ ଆଜ୍ଞା ଦେଲେ, ତୁମ ଦୁହିଁଙ୍କ ମଧ୍ୟରୁ ନିଜ ନିଜ ବାହନରେ ଯିଏ ବ୍ରହ୍ମାଣ୍ଡ ବୁଲି ଆଗ ମୋ ପାଖକୁ ଆସିବ, ସେ ହେବ ଶ୍ରେଷ୍ଠ ବିଜେତା। ଜିତିବା ଉଦ୍ଦେଶ୍ୟରେ ଦୁଇ ପୁତ୍ର ବାହାରି ଗଲେ ନିଜ ନିଜ ବାହନରେ ବସି। କିନ୍ତୁ ଶିବ ଦୁଇ ପୁଅଙ୍କୁ ବ୍ରହ୍ମାଣ୍ଡ ବୁଲିବାକୁ ପଠାଇ ନିଜେ ଧ୍ୟାନ ବା ତପସ୍ୟାରେ ଦୁଇ ପୁଅଙ୍କୁ କରିଥାନ୍ତି ନଜର। ବିଚରା କାର୍ତ୍ତିକେୟ ମୟୂର ପିଠିରେ ବସି ଖରା ବର୍ଷାକୁ ଖାତିର ନ କରି ବୁଲୁଥିବାର ଦୃଶ୍ୟ ଶିବ ଧ୍ୟାନରେ ଥାଇ ଦେଖୁଥାନ୍ତି। ଆଉ ଗଣେଶ ମଧ୍ୟ ଶିବଙ୍କ ଚାରିପଟେ ବୁଲି ପାଖରେ ଠିଆ ହୋଇଥିବା ଦୃଶ୍ୟ ଶିବ ସେଇ ଧ୍ୟାନରେ ଥାଇ ଦେଖୁଥାନ୍ତି। ଗଣେଶ ତ ପାଖରେ ଅଛନ୍ତି, ତାଙ୍କର ଚିନ୍ତା ନାହିଁ। ଶିବ ଧ୍ୟାନରେ ଥାଇ ଦେଖିଥିଲେ ଯେ କାର୍ତ୍ତିକେୟ ନିଜ ବାହନ ପିଠିରେ ବସି ଦୂରକୁ ଦୂରକୁ ଚାଲିଛନ୍ତି। ବାପା ମନ, ପୁଅ ଯେତେ ଅଯୋଗ୍ୟ ହେଲେ ବି ବାପା ନିଜ ସ୍ନେହରୁ କେବେ ବଞ୍ଚିତ କରିପାରିବ ନାହିଁ। ଶିବ ଏକ ଧ୍ୟାନରେ କାର୍ତ୍ତିକେୟଙ୍କୁ ଲକ୍ଷ୍ୟ କରିଥାନ୍ତି। ଶିବଙ୍କ ଧ୍ୟାନ ମାନେ ଖଣ୍ଡ ପ୍ରଳୟ ହେଲେ ମଧ୍ୟ ଭାଙ୍ଗିବ ନାହିଁ। ଗଣେଶଙ୍କ ଚିନ୍ତା ନ କରି କାର୍ତ୍ତିକେୟଙ୍କ ଚିନ୍ତାରେ ଶିବ ଧ୍ୟାନରତ। କଥାଟା ଆପଣଙ୍କୁ ମଧ୍ୟ ବିଚିତ୍ର ଲାଗୁଥିବ। ଆଗକୁ ବଢ଼ିବା ଆଗରୁ ଆପଣ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ସେୟାର କଲେ ବହୁତ ଭଲ, କାରଣ ଯେତେ ସେୟାର କରିବେ ସେହି ହିସାବରେ ଭିଡ଼ିଓ ଦେଖିଲେ ଟଙ୍କା ମିଳିବ ବୋଲି ଆମେ ଆମ ପୂର୍ବ ଭିଡ଼ିଓରେ କହିସାରିଛୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଓ ଟଙ୍କା ପାଇନାହାନ୍ତି, ଦୟାକରି କମେଣ୍ଟ ବକ୍ସରେ ହେଉ କିମ୍ବା ଆମର 7008210435 ନମ୍ବରକୁ "ହଁ, ଇଏ ମଧ୍ୟ ଠିକ୍ କଥା" ଲେଖି ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଆମେ ଶିବଙ୍କ ଧ୍ୟାନ ପାଖକୁ ଫେରିବା। କାର୍ତ୍ତିକେୟଙ୍କ ଚିନ୍ତା, ଏପଟେ ଧ୍ୟାନ, ଶିବଙ୍କ ନିଜ ନିୟନ୍ତ୍ରଣ ନିଜ ଆୟତରେ ନଥାଏ। ପୁଅଟା କେତେବେଳେ ଫେରିବ? ଏହାରି ଭିତରେ ଶିବଙ୍କ ଦେହରୁ ଗମ୍ ଗମ୍ ଝାଳ ବାହାରି ଯାଉଥାଏ। ସେଇ ଝାଳ ବାହାରି ଗୋଟିଏ ନଦୀରେ ପରିଣତ ହୋଇଗଲାଣି ବୋଲି ଏ କଥା ଶିବଙ୍କୁ ଜଣା ନଥାଏ। ଏହାରି ଭିତରେ କାର୍ତ୍ତିକେୟ ଶିବଙ୍କ ଆଗ ଅର୍ଥାତ୍ ପୂର୍ବ ଦିଗରୁ ବାହାରି ପଛ ଅର୍ଥାତ୍ ପଶ୍ଚିମ ଦିଗରେ ଆସି ପହଞ୍ଚିବା ଶିବ ତପସ୍ୟାରେ ଦେଖି ଧ୍ୟାନଭଗ୍ନ କଲେ। ଶିବଙ୍କ ଝାଳ ବାହାରି ନଦୀ ହୋଇଥିବା ଜଳକୁ ବାଟରେ କାର୍ତ୍ତିକେୟ ପାନ କରି ନିଜର ତୃପ୍ତି ଲାଭ କରି ତୃଷ୍ଣା ମେଣ୍ଟାଇଥିଲେ। ତେଣୁ ଶିବ ସେହି ନଦୀକୁ ନର୍ମଦା ନାମରେ ନାମିତ କରିଥିଲେ। ନର୍ମଦା ଅର୍ଥାତ୍ ନରମଦାୟକ। ସଂସାରରେ ସମସ୍ତ ନଦୀ ପୂର୍ବ ଆଡ଼କୁ ଗତି କରିଥାଏ, କିନ୍ତୁ ନର୍ମଦା ନଦୀର ଗତି ପଶ୍ଚିମ ଆଡ଼କୁ, କାରଣ ପଶ୍ଚିମ ପଟୁ କାର୍ତ୍ତିକେୟ ଶିବଙ୍କ ପାଖକୁ ଆସି ପହଞ୍ଚୁଥିଲେ। ଏହା ଛଡ଼ା ଶିବଙ୍କ ଦେହର ଝାଳରୁ ଏହି ନର୍ମଦା ନଦୀ ସୃଷ୍ଟି ହୋଇଥିବାରୁ ଓ ନିଜ ପୁଅ କାର୍ତ୍ତିକେୟଙ୍କ ଶୋଷ ବାଟରୁ ମେଣ୍ଟାଇଥିବାରୁ ନର୍ମଦା ନଦୀକୁ ଶିବଙ୍କର କନ୍ୟା ଓ କାର୍ତ୍ତିକେୟଙ୍କ ଭଉଣୀ ବୋଲି କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି ମଧ୍ୟ, ଗଙ୍ଗା ନଦୀ କାଳିଗାଈ ରୂପ ଧାରଣ କରି ନିଜ ଦେହର ଭକ୍ତମାନଙ୍କ ପାପ ଧୋଇବାକୁ ଗଙ୍ଗାଦେବୀ ନର୍ମଦା ନଦୀରେ ବର୍ଷରେ ଥରେ ଗାଧୋଇଥାନ୍ତି। ଏହି ନର୍ମଦା ନଦୀ ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ପ୍ରବାହିତ। ଯେପରି ପୁରୀ ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର, ଠିକ୍ ସେହିପରି ନର୍ମଦା ନଦୀ କୂଳରେ ଅଛି ଅମରକଣ୍ଟକ, ଓଙ୍କାରେଶ୍ୱର, ମହେଶ୍ୱର, ସିଦ୍ଧେଶ୍ୱର 64 ଯୋଗିନୀ ମନ୍ଦିର। ଶିବଙ୍କ କନ୍ୟା ନର୍ମଦା ନଦୀ। ଏଥର ଏଥିରୁ ଜାଣିଲେ, ଠିକ୍ ସେହିପରି ଆଗକୁ ନୂଆ ନୂଆ କଥା ଜାଣିବାକୁ ଓ ଜାଣିଥିଲେ ଆମ ଚ୍ୟାନେଲରେ ପ୍ରସାର କରିବା ଲାଗି ଆମକୁ ଜଣାଇବାକୁ ଅନୁରୋଧ ଏବଂ ୟୁଟ୍ୟୁବ୍ ଭିଡ଼ିଓ ଦେଖି ନିଜେ ରୋଜଗାରକ୍ଷମ ହେବାକୁ ଇଏ ମଧ୍ୟ ଠିକ୍ କଥା ଲେଖି 7008210435 ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ କରାଯିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।